ଜୟ ଶ୍ରୀ ଜଗନ୍ନାଥ ଏଭ୍ରିୱାନ୍, ଜୟ ମା ସମଲେଇ, ଜୁହାର ଭୁବନେଶ୍ୱର। Welcome back to my Bahuda special blog. ତ ଚାଲୁନ୍ ଦେଖମା ଆଜି ବାହୁଡ଼ାରେ ପହଣ୍ଡି, ପ୍ରଭୁଙ୍କର ପହଣ୍ଡି ଆଉ ରଥ ଯେନ୍ ଯିବା ବାହୁଡ଼ି କରି। ତାପରେ ହେତେ ସକାଳୁ ସକାଳୁ ନିନି ଯେନ୍ ମୋତେ କାମ ଲଗାସି, ତ ହେଟା ଭରପାଇ କରବାର୍ ଲାଗି ମୋର୍ନୁ ଝାଡ଼ୁ ଘିଚି ଆନଲା ଆଉ ନିଜେ ଝାଡ଼ୁ କରୁଛେ ତାପନେ, ଆଉ କହଲା ବେଲକେ ହସୁଛେ। ଆଉ ଏତେ ଦୁଇ ପହର ହେଲା ଯେ ମୁଇଁ ଏଇଟା ଦାଏଲ୍ ଟିକେ ଚଢ଼ାମି ବୋଲି ବସିଛେ, ଆଉ ତାରପରେ ଏଇଟା ପନିର ଆଉ ପୋଟଲର ଟିକେ ମସଲା ଦିଆ ଭଜା କରୁଛେ। ତାରପରେ 9:30 ବଜେ ରାତି ନିନି ବହୁତ କାନ୍ଦଲା କାନ୍ଦଲା କି କହିଲା କି ହେନୁ ବାଜା ବାଜୁଛେ ମାମା, ମୋତେ ନେଇକରି ଚାଲ। ତ ମୁଇଁ ବାଧ୍ୟ ହେଇକରି କହିଲି ହଉ ଚାଲ, ସରିଯିବା। କାଁ କରିକି ପ୍ରୋଗ୍ରାମ ବାହୁଡ଼ା ହେଇଗଲାନ ନା, ତ କାଲି ବାହୁଡ଼ା ଥିଲା, ତ ରାତି ଏଇଟା ଆମେ ଯାଇଥିଲୁ ଦୁଇ ମା ଝିଅ। ତ ହେଦେ
କରିବାକୁ ଚେଷ୍ଟା କରିବା ତାଙ୍କ କଥାକୁ ମାନିବାକୁ। ଆଉ ଏଇଭଳି ଏ ମାଟିରୁ ଇଣ୍ଟରନ୍ୟାସନାଲ ଲେଭେଲରେ କ'ଣ ଇଣ୍ଟରନ୍ୟାସନାଲ ଡକ୍ଟର ବି କରିବାକୁ ଚେଷ୍ଟା କରିବା ତାଙ୍କ କଥାକୁ ମାନିବାକୁ। ଆଉ ଏଇଭଳି ଏ ମାଟିରୁ ଇଣ୍ଟରନ୍ୟାସନାଲ ଲେଭେଲରେ କ'ଣ ଇଣ୍ଟରନ୍ୟାସନାଲ ଡକ୍ଟର ବି।
ଇମାନଙ୍କୁ କିଏ କିଏ ଚିହ୍ନିଛନ୍ କମେଣ୍ଟରେ ପ୍ଲିଜ୍ କହିବେ ହେଲା। ଗେଷ୍ଟ ହେଇକରି ଆସିଥିଲେ ପ୍ରୋଗ୍ରାମରେ। ତ ହେଦେ ଆଉ ଦୁଇଟା ନିନିକେ ଡାକୁଥିଲେ ଆରେ ଖେଲବୁ ଖେଲବୁ ବୋଲିକରି, ନିନି ବିଲକୁଲ ବି ହେଲା ନାଇଁ ଯାଉଥାଇ। ତାପରେ ବହୁତ ବୁଝାଲା ପରେ ଗଲା ଟିକେ। ତାପରେ ଡାନ୍ସ ପ୍ରୋଗ୍ରାମ ବି ଚାଲିଥିଲା ରଙ୍ଗବତୀର, ତ ହେଟା ଦେଖୁଥିଲା ଆଉ ଦୁଇଟା ନାଚୁଥିଲେ। ବାକି ନିନି ଯେ ବାହାରକେ ଗଲେ ପୁରା ସାଇଲେଣ୍ଟ, ପୁରା ଯିଏ କହିବା କି କିଛି ନାଇଁ ଜାନି ସୁତର ଛୁଆଟେ ବୋଲିକରି, ଘରେ ଯେ ବହୁତ ନାଟକ କର୍ସି। ତ ହେଦେ ଆମେ ଦେଖୁଛୁ, ହେଦେ ନିନି ତାର ତାପନେ ତାପନେ ଏକଲା ଏକଲା ଠାଡ଼ ହେଇଛି ବୋଲୁଛ, ନାଇଁ ଯିବାର ବିଲକୁଲ ସାଙ୍ଗ ନାଇଁ ହେବାର୍। ଆଉ ତାରପରେ ଘରକେ ଆସିକରି ରୁଟି ବନେଇଦେଲି, କାଁ କରିକି କିଛି ବନେଇ ନାଇଥାଇ, ଆଇଲି କି ବନାଲି ହେତେ। ଆଉ ତାରପରେ ତୁନ୍ ବି ଥିଲା, ଯେନ୍ ପନିର ଅଧା କରିଥିଲି ଆଉ ଅଧା ବଚିଥିଲା ବୋଲେ ହେଟା ତୁନ୍ ଟିକେ କରିଦେଲି। ଆଉ ସକାଳ ପାହିଲା କି ଗାଏକେ ଟିକେ ଆମେ ରୁଟି ଦେଇଗଲୁ। ତାର ଆର ଦିନ ବାହୁଡ଼ା ଦିନ ଏଇଟା ଗାଏକେ ରୁଟି ଦେଇ ଯାଇଥିଲୁ। ତ ହେନୁ ଦେଖ କେତେ ମୋର୍ ବୋଲେ ମୋର୍ ଜୀବନର ସବୁଠୁ ବଡ଼ ଧନ ମାନେ ଦେଖ ଶୁଇଛନ୍। ଆମେ ସବୁଦିନ ଯାଏସୁଁ, କିଛି ନା ହେଲେ ବି ଡେଲି ତ ରୁଟି ବନସି, ତ ଆମେ ଯେନ୍ତା ହେଲେ ବି ଏକ୍ସଟ୍ରା ରୁଟି ବନାସୁଁ। ଆଉ ତାହାକୁ ସେ ତ ଆମକୁ କେତେ କାଣା ଦଉଛନ୍, ତ ଟ୍ରାଏ କରସୁଁ ତାଙ୍କର କିଛି ସେବା କରବାର୍ ଲାଗି। ତାରପରେ ନିନି ହାତ ଯୋଡ଼ି କରି ମହାପ୍ରଭୁଙ୍କ ପାଖେ ଠାଡ଼ ହେଇଛେ। ହେଦେ ଆମେ ଟିକେ ରଥ ଦେଖବାର୍ ଲାଗି ଗଲୁ, କେତେ ଦୂର ଗଲାନ, ସଜାସଜି ହେଇଯାଇଥିଲା। ହେଦେ ବଡ଼ ରଥ ଆଉ ସାନ ରଥ ପାଖେ ନିନି ଠାଡ଼ ହେଇକରି ନମସ୍କାର କରୁଛେ। ତ ହେଦେ ଆଉ ଜୁହାର କରୁଛେ ଦେଖ ତାପନେ ତାପନେ। ତାପରେ ମୁଁ କହିଲି ଚାଲ ଚାଲ ଘରକେ ଚାଲ, ତୁଇ ବହୁତ ନାଟକ କରୁଛୁ। ଆଜି ମୋର୍ ଦେହ ବି ଭଲ୍ ନାଇଁନ ଆଉ ମୋତେ ଟିକେ ଭଲ୍ ବି ନାଇଁ ଲାଗୁଥାଇ। ମୁଁ କହିଲି ଛାଡ଼, ଆଜି ବାହୁଡ଼ାରେ ବି ଟିକେ ମନ୍ଦିର ବି ଯାଇ ନାଇଁ ହେଲା, ଚାଲ କେନ୍ତା ବାଇରନ୍ ମିତାନ୍ ବି ହେଇଛେ ମୁଇଁ ନେ। ତାପରେ ମାଉସୀ ହେଦେ ଠେକୁଆମାନଙ୍କୁ ଖାଇବାକେ ଦଉଥିଲେ, କାଣା କି ମୁଢ଼ି ଖାଇବାକେ ଦଉଥିଲେ। କାଁ କରିକି ଜ୍ଞାନ ଭାଇ ଘର ଯେନ୍ ବଡ଼ ଦାଦା ଘର ବିହାଘର ହଉଛେ ବୋଲେ ତାଙ୍କ ଠେକୁଆମାନଙ୍କୁ ଛାଡ଼ି କରି ଯାଇଛନ୍, ମାଉସୀଙ୍କୁ ଦେଇକିନା ଯାଇଛନ୍ ବୋଲେ ତ ଟିକେ ଖୋଉଥିବ ବୋଲିକରି। ତ ହେଦେ ମାଉସୀ ତାହାକୁ ମୁଢ଼ି ଦଉଛନ୍ ଖାଇବାର୍ ଲାଗି। ହେଦେ ତାରପରେ ମାଉସୀଙ୍କ ସାଙ୍ଗେ ମୁଇଁ ଆଇଲି। ବାହୁଡ଼ା ହେଦେ ହେବାର୍ ଲାଗି ଇଟା ବଜାବୁଜି ବାଜିଲାନ, ପହଣ୍ଡି ହେବା ଏଛିନ୍କା ବୋଲେ ତ। ଚାଲୁନ୍, ତ ମାଉସୀ ଆଉ ମୁଇଁ ହାଏ କହୁଛୁ, ମାଉସୀ ନାଇଁ ଶୁନି ପାରିଲେ, ବଜା ବାଜୁଥିଲା ଯେ ହାଏ କରିଦଉଛନ୍। ତାପରେ ହେଦେ ପହଲା ସୁଦର୍ଶନ ମହାପ୍ରଭୁ ଗଲେ, ହେଦେ ଦେଖିଦିଅ ସଭେ, ମହାପ୍ରଭୁଙ୍କୁ ସଭେ ନମସ୍କାର କରିଦିଅ। ହେଦେ ବାହୁଡ଼ାଯାତ୍ରା ଷ୍ଟାର୍ଟ ହେବା ନା, ତ ଏଛିନ୍କା ପହଣ୍ଡି ଚାଲିଛେ। ତାରପରେ ବଳରାମ ବଡ଼ ବାଡ଼ ସାଆନ୍ତେ ଆସିଲେ, ଧରଣୀଧର ମହାପ୍ରଭୁଙ୍କୁ ଜୁହାର କରିଦିଅ ସଭେ। ଝୁଲି ଝୁଲି କରି ଆସୁଛନ୍ ଆମର୍ ପ୍ରଭୁ। ମୁଇଁ ନା ପହଣ୍ଡିକେ ନାଇଁ ଯାଉଥାଇ, ମୁଇଁ ଭାବିଲି କି ଦେହ ତ ଭଲ୍ ନାଇଁନ, କାଣା ଆଉ ଯିମି, ଭଲ୍ ବି ନାଇଁ ଲାଗୁଥାଇ। ଲେକିନ୍ ଭଗବାନ ମତେ ଏତ୍କି କୃପା କଲେ ନା, ମୁଇଁ ଦୂରରୁ ବି ଭିଡ଼ିଓ ବି ସୁଟ୍ କଲି, ସବୁ କଲି, ମହାପ୍ରଭୁଙ୍କର ପହଣ୍ଡି ବି ଦେଖିଲି। କେତେ ବୋଲେ ଭଗବାନ ମତେ କେତେ ବୋଲେ ଆଶୀର୍ବାଦ ଦେଇଛନ୍ ବୋଲେ ତ। ତାପରେ ଦେଖୁନ୍ ଏଇଟା କରିକି ବଳରାମଙ୍କର ଏଇଟା ପହଣ୍ଡି ଚାଲିଛେ, ଝୁଲି ଝୁଲି କରି ମହାପ୍ରଭୁ ଯାଉଛନ୍ ଆଗ ଆଗ। ତାରପରେ ମା ସୁଭଦ୍ରା ଆସିବେ। ତ ହେଦେ ପହେଲା ଚଘି ଯଉନ୍ ମହାପ୍ରଭୁ, ରଥଟି ବସି ଯାଉନ୍। ହେଦେ ସଭେ ଦେଖିଦିଅ ପ୍ରଭୁଙ୍କୁ, ହେଦେ ଜୁହାର କରିଦିଅ, ଜୟ ଜଗନ୍ନାଥ। ଆପଣଙ୍କର ଆଡ଼େ ଯେନ୍ ପହଣ୍ଡି ହେଇଥିବା ତ ଆପଣମାନେ ଯାଇଥିବେ ନା। ଏଇଟା ଆମର୍ ଘର ପାଖେ କିନି, ସେଥିର୍ଲାଗି ଟିକେ ପାସେ ଅଛି ବୋଲେ ଯାଇଥିଲି ନିନିକେ ଧରିକରି। ହେଦେ ପହେଲା ବଡ଼ ବାଡ଼ ସାଆନ୍ତଙ୍କୁ ବିଜେ କରିଦେଲେ ରଥଥି। ତାରପରେ ମା ସୁଭଦ୍ରା ମା ଆସିବେ, ହେଦେ ଆସିଲେ ନ। ତାପରେ ଦେଖ ନିନିକେ ଦେଖ ହାତ ଯୋଡ଼ୁଛି। ଖରା ଏତ୍କି ହଉଥିଲା ନା, ପୁରା ଝାଲ ହେଇଗଲା, ମୁଇଁ ପୁରା
ଏବଂ ଯିଏ ହେଉଛନ୍ତି ସମ୍ରାଟ, ଜଗତ ସମ୍ରାଟ ବୋଲି ଯାହାଙ୍କୁ ଅଭିହିତ କରାଯାଇଛି, ଆଜି ମହାପ୍ରଭୁ।
ଯଦି ଇ ବ୍ଲଗ୍ ଭଲ ଲାଗିଥିବା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଜୟ ଜଗନ୍ନାଥ। ଟାଟା।